ରାଜ୍ୟସଭା ସାଂସଦ ପାଣ୍ଠି ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି। ଯାଜପୁର ଉପରେ ହେଉଥିଲା ପ୍ରକଳ୍ପ ବର୍ଷା। ଏହି ଜିଲ୍ଲା ପାଇଁ ଭଣ୍ଡାର ଖୋଲି ଦେଇଥିଲେ ରାଜ୍ୟ ସରକାର। ବାକି 29 ଜିଲ୍ଲା ଗୋଟିଏ ପଟେ ଆଉ ଯାଜପୁର ଥିଲା ଅନ୍ୟପଟେ। 3 ବର୍ଷରେ ଖାଲି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3074 କୋଟିର ଅନୁଦାନ। ପୁଣି 2 ବର୍ଷ ପୂର୍ବରୁ ପ୍ରକଳ୍ପ ଆରମ୍ଭ ହୋଇନି, ହେଲେ ପୁଣି ପ୍ରକଳ୍ପ ପରେ ପ୍ରକଳ୍ପ ଅଜାଡ଼ି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ବିଧାନସଭାରେ ଏକ ପ୍ରଶ୍ନୋତ୍ତରରୁ ଏହି ତଥ୍ୟ ଜଣାପଡ଼ିବା ପରେ ପୁଣି ଚର୍ଚ୍ଚାରେ ଯାଜପୁର ଜିଲ୍ଲା। ବିଧାୟକ ଅମର ନାୟକଙ୍କ ଏକ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି, 2021ରୁ 24 ଭିତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯାଜପୁର ଜିଲ୍ଲାକୁ 3074 କୋଟି ଟଙ୍କା ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ 3008 କୋଟି ଟଙ୍କା ଖର୍ଚ୍ଚ କରିଛି। ବଡ଼ କଥା ହେଲା, ଅନୁଦାନ ଦିଆଯାଇଥିଲେ ବି ଏଯାଏଁ 437ଟି ପ୍ରକଳ୍ପ କାମ ସରିଥିବା ବେଳେ 255ଟି ପ୍ରକଳ୍ପ କାମ ଚାଲୁ ରହିଛି। ଆଉ 1037ଟି ପ୍ରକଳ୍ପ କାମ ଏଯାଏଁ ଆରମ୍ଭ ହୋଇନାହିଁ। 2021-22 ବର୍ଷର 24ଟି ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲେ ମଧ୍ୟ ପରବର୍ତ୍ତୀ ବର୍ଷରେ ବି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଦେଇଥିଲେ ସରକାର। ପୁଣି ନିର୍ବାଚନ ପାଖେଇବାରୁ ହଠାତ୍ ଦୁଇଗୁଣା ହୋଇଯାଇଥିଲା ଅନୁଦାନ, ଯାହାକୁ ନେଇ ରାଜନୀତି ବି ତେଜିଛି।
ଆମେ ଆଗରୁ କହୁଛୁ, ଇଏ ଯେଉଁ ରହିଲେ ବବି ଦାସ ରହିଲେ, ତାଙ୍କର ଯାଜପୁରକୁ ଯେଉଁ ପ୍ରକାର ଟଙ୍କା ଯାଇଛି, ଆଶ୍ଚର୍ଯ୍ୟ ଧରଣର ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ଫଣ୍ଡରୁ ମଧ୍ୟ ଏତେ ଟଙ୍କା ଯାଇଛି, କେବେ ଶୁଣିଥିଲେ? କେବେ ଜାଣିଥିଲେ? ତାହେଲେ ସେ ଟଙ୍କା ହେଲା କ'ଣ? ଏ ଯେଉଁ ଏତେ ଟଙ୍କା ଯାଇଥିଲା, ତାର ଏନକ୍ୱାରି ହେବା ଦରକାର। ଏ ଟଙ୍କା କେଉଁଠି ବିନିଯୋଗ ହେଇଛି, କ'ଣ ବି ଏତେ ଟଙ୍କା ସରକାର ତାକୁ ଦେଉଥିଲେ, ଏହା ତ ଜାଣିବା ଦରକାର ନା।
ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଆମ ସରକାରରେ ବୋଧେ ସବୁଠୁ ଅଧିକ ଅନୁଦାନ ପାଇଥିବା ଜିଲ୍ଲା। ନାଇଁ, ସମସ୍ତ ଜିଲ୍ଲାକୁ ଅଣଦେଖା କରାଯାଏନି, ସମସ୍ତ ଜିଲ୍ଲାକୁ ଦିଆଯାଉଥିଲା, କିନ୍ତୁ ମୁଁ ଜାଣିବାରେ ଯାଜପୁର ଜିଲ୍ଲାରେ ବହୁତ ଡେଭଲପମେଣ୍ଟ କାମ ହେଇଛି।
ବିଧାନସଭାରୁ ଆସିଥିବା ତଥ୍ୟ ସହ ଗ୍ରାଉଣ୍ଡରେ ଚିତ୍ର ବି ସମାନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରେ ଜିଲ୍ଲାରେ ଅନେକ ପ୍ରକଳ୍ପ ଏବେ ଅଧପନ୍ତରିଆ ଅବସ୍ଥାରେ। ବହୁ ଚର୍ଚ୍ଚିତ ବିରଜା ମନ୍ଦିର ପ୍ରକଳ୍ପ ପାଇଁ 9 କୋଟିରୁ ଅଧିକ ଅନୁଦାନ ଆସିଥିଲେ ବି ମନ୍ଦିର କାମ ଅଧପନ୍ତରିଆ। ସେହିପରି ଏନ୍ସି କଲେଜକୁ ମିଳିଛି 3 କୋଟିର ଅନୁଦାନ, ହେଲେ 3 ବର୍ଷ ହେଲା ସରିପାରୁନି ବିଲ୍ଡିଂ କାମ।
ସେ ପ୍ରକଳ୍ପକୁ ବିଧିବଦ୍ଧ ଭାବରେ ତାର ଗୋଟିଏ ରିଭ୍ୟୁ କରିବାର ଆବଶ୍ୟକତା ଅଛି। ସେ ପ୍ରକଳ୍ପକୁ ଭିଜିଲାନ୍ସ ବା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ପ୍ରକୃତ ପକ୍ଷେ ସେ ପ୍ରକଳ୍ପ କାମ ହେଇଛି ନା ନାହିଁ, ଯଦି ହେଇଛି ତାହେଲେ କେତେ ଟଙ୍କା ଆସିଥିଲା, କ'ଣ କାମ ହେଇଛି, ତାର ତନ୍ନ ତନ୍ନ କରି ରିଭ୍ୟୁ କରିବାର ଆବଶ୍ୟକ।
ବର୍ତ୍ତମାନ ଆଶ୍ଚର୍ଯ୍ୟ କଥା ହେଲା, ବିରଜା ମନ୍ଦିର କାମ ସରିନି, 5 ବର୍ଷ ହେଲା କାମ ଚାଲିଛି, ସେଠି ଫଳକ ନାହିଁ। ଆମେ ଥରେ RTI ମାଗିଥିଲୁ, ଆମକୁ କିଛି ଆନ୍ସର ଦେଲେନି। ତାପରେ ଏଜୁକେସନ୍ ପାଇଁ ପଇସା, ଏଜୁକେସନ୍ ଇଏ ପାଇଁ ପଇସା ଆସିକି ସେଇଟା ବି ଅନ୍ୟ ଆଡ଼େ ଡାଇଭର୍ଟ ହେଇଛି ବୋଲି ଶୁଣିବାକୁ ମିଳୁଛି। କୁଆଡ଼େ କ'ଣ ସେ ଜିଲ୍ଲାପାଳ କରିଛନ୍ତି, କେବଳ ଜିଲ୍ଲାପାଳ ହିଁ ଜାଣିଛନ୍ତି।
ଏ ଟଙ୍କା ଏବେ କେଉଁଠି ଖର୍ଚ୍ଚ ହୋଇଛି, କେଉଁ କାମରେ ଲାଗିଛି, ତା କାମ କେଉଁ ଅବସ୍ଥାରେ ଅଛି, ସେ ନେଇ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ପଚାରିଲେ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସାଂସଦ ମମତା ମହାନ୍ତ ବିଜେଡି ଛାଡ଼ିବା ପରେ ସାମ୍ନାକୁ ଆସିଥିଲା ରାଜ୍ୟସଭା ସାଂସଦ ଫଣ୍ଡ କେଳେଙ୍କାରୀ। ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ତଥା ଦ୍ୱିତୀୟ କ୍ଷମତାଶାଳୀ ପ୍ରଣବ ପ୍ରକାଶ ଦାସ କେମିତି ନିଜ ଜିଲ୍ଲାକୁ ସାଂସଦ ପାଣ୍ଠିରୁ ହାତେଇଥିଲେ ପ୍ରକଳ୍ପ। 4 ବର୍ଷରେ 11 ରାଜ୍ୟସଭା ସାଂସଦଙ୍କ 15 କୋଟି ଟଙ୍କା ଯାଜପୁରରେ ଖର୍ଚ୍ଚ ହୋଇଥିଲା। ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ମିଳିବା ପରେ ପ୍ରଶ୍ନ ଉଠିଲାଣି, ଯାଜପୁର ପ୍ରତି କାହିଁକି ଥିଲା ସରକାରଙ୍କ ଅହେତୁକ ପ୍ରୀତି? ଏହା ପଛରେ ରହିଥିଲା କି ବବି ଦାସଙ୍କ ପ୍ରଭାବ ଆଉ ଚଞ୍ଚକତା? ଯାଜପୁରରୁ ସଞ୍ଜୀବ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।